Jai Jagannath. Hello students, welcome to my YouTube channel NRP Education. Today we will discuss about 6th class English lesson 4, A Greedy Fat Old Man, part 3rd. Okay. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନାଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ୟା ପୂର୍ବ ଭିଡ଼ିଓରେ ଆମେ ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 1 ଓ ପାର୍ଟ 2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନ ଆମ ଚ୍ୟାନେଲକୁ ଯାଇ ଦେଖିନେବ। ହେଲା, ଆଜି ଆମେ ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ ଥାର୍ଡ଼ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ତାହେଲେ ଚାଲ ପ୍ରଥମେ ଦେଖିନେବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। ହେଲା, 1 ନମ୍ବର କହିଛି କ'ଣ? 1 ନମ୍ବର କହିଛି, Whom did the old man meet in this section? ହେଲା, ଏହି ସେକ୍ସନରେ ଓଲ୍ଡ ମ୍ୟାନ୍ଟା କାହାକୁ ସାକ୍ଷାତ କରିଛି, ବାଟରେ କାହାକୁ ଭେଟିଛି? ହେଲା, ତୁମେ ଲେଖିବ କ'ଣ? In this section the old man met a little squirrel. ଏଠାରେ ଏହି ସେକ୍ସନରେ ଓଲ୍ଡ ମ୍ୟାନ୍ ବୁଢ଼ା ଲୋକଟା କାହାକୁ ଭେଟିଛି? ଗୋଟେ ଛୋଟ ସ୍କ୍ୱାରେଲକୁ ଭେଟିଛି, ଗୁଣ୍ଡୁଚି ମୂଷାକୁ ଭେଟିଛି। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 2 କହିଛି କ'ଣ? What did the squirrel ask the old man? ଏଠାରେ ଗୁଣ୍ଡୁଚି ମୂଷା ସ୍କ୍ୱାରେଲଟା ବୁଢ଼ା ଲୋକଟିକୁ କ'ଣ ପଚାରିଛି? ହେଲା, ତୁମେ ଲେଖିବ, The little squirrel asked the old man what made him so fat. ହେଲା, ଏଇ ସ୍କ୍ୱାରେଲଟି ମଧ୍ୟ ଓଲ୍ଡ ମ୍ୟାନ୍କୁ ପଚାରିଛି ଯେ କେମିତି ସେ ଏତେ ମୋଟା ହେଲା। ଠିକ୍ ଅଛି, ଯେମିତି ବୟ ଆଉ ଡଗ୍ ପଚାରିଥିଲେ, ସେମିତି ସ୍କ୍ୱାରେଲ ମଧ୍ୟ ପଚାରିଛି। ତାପରେ କ୍ୱେଶ୍ଚନ୍ ନମ୍ବର 3 କହିଛି, How many mugs of tea did the old man take? ହେଲା, ସେ ବୁଢ଼ା ଲୋକଟି କେତେ ମଗ୍ ଚା ପିଉଥିଲା? କେତେ ମଗ୍ ପିଇଥିଲା? The old man took 2 mugs of tea. ଆମେ ଜାଣିଛେ, ଆଗରୁ ବି ଡିସ୍କସନ୍ କରିଥିଲେ ଯେ ବୁଢ଼ା ଲୋକଟା 2 ମଗ୍ ଚା ପିଇଥିଲା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 4 କହିଛି, Where did the squirrel jump up first? Squirrel ପ୍ରଥମେ କେଉଁଠିକୁ ଡିଆଁ ମାରିଲା, ଜମ୍ପ କଲା? ହେଲା, ଲେଖିବ କେଉଁଠିକି ଜମ୍ପ କଲା? ପ୍ରଥମେ ଟ୍ରିକୁ ଜମ୍ପ କଲା। ତାହେଲେ ଲେଖ, The squirrel jump up the tree first. ହେଲା, Next number 5, Why did the old man fall down? Old ମ୍ୟାନ୍ଟା କାହିଁକି ପଡ଼ିଗଲା, ତଲେ ପଡ଼ିଗଲା କାହିଁକି? ସେ ବହୁତ ମୋଟା ଥିଲା ନା। ତ ଲେଖିବ, The old man fell down because when he climbed up to the thin branch of the tree, it broke suddenly due to the old man was fat and heavy. ବୁଢ଼ା ଲୋକଟି କ'ଣ ସେ ସ୍କ୍ୱାରେଲକୁ ଧରିବାକୁ ଯାଇ ତା ପଛେ ପଛେ ଗୋଟେ ପତଲା ଗଛର ଡାଳକୁ ଚଢ଼ିଗଲା। ଯେହେତୁ ବୁଢ଼ା ଲୋକଟା ବହୁତ କ'ଣ ଥିଲା, ହେଭି ଥିଲା, ବହୁତ ଓଜନ ଥିଲା, ତେଣୁ ସେ ପତଲା ଡାଳଟି ଛିଡ଼ିଗଲା ଆଉ ବୁଢ଼ା ଲୋକଟି ତଲେ ପଡ଼ିଗଲା। ହେଲା, Question number 6, What happened to the old man when he fell down? ଯେତେବେଳେ ବୁଢ଼ା ଲୋକଟି ପଡ଼ିଯାଇଛି ତାପରେ କ'ଣ ହେଇଛି? ଯେତେବେଳେ ବୁଢ଼ା ଲୋକଟି ପଡ଼ିଯାଇଛି ତା ପେଟଟା କ'ଣ ହେଇଛି? ଫାଟିଯାଇଛି। ତା ସେ ବଡ଼ ପେଟଟା ଫଟ୍ କରି ଫାଟିଯାଇଛି, ଢୋ କିନା ଫାଟିଯାଇଛି। ତାହେଲେ ଲେଖିବ, When the old man fell down, his big belly burst out. ହେଲା, ତା ପେଟଟା ଢୋ କିନା ଫାଟିଗଲା। ଆଉ ସେଥିରେ କିଏ କିଏ ଥିଲେ? ବୟ ଆଉ ଡଗ୍। ତାହେଲେ ସେମାନେ କ'ଣ ହେଇଥିବେ? ବାହାରି ଆସିଥିବେ। କ୍ୱେଶ୍ଚିନ୍ ନମ୍ବର 7 କହିଛି, Who came out? କିଏ ବାହାରିଲା ସେଠାରୁ? କିଏ କିଏ ବାହାରିଲେ? ଦ ବୟ ଆଉ the dog. The little boy and little dog came out. ହେଲା, Question number 8, Why was the squirrel out? Squirrel କାହିଁକି ବାହାରେ ଥିଲା? ଲେଖିବ, The squirrel was out because he was never ever in.
ସ୍କ୍ୱାରେଲ୍ ବାହାରେ ଅଲରେଡ଼ି ଥିଲା, କାହିଁକି ନା ସେ ତାକୁ ସେ ଖାଇ ପାରିନଥିଲା। କିଏ? ସେ ବୁଢ଼ା ଲୋକଟି ହେଲା। ତେଣୁ ସେ ଅଲରେଡ଼ି ବାହାରେ ଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 9 କହିଛି, Did you like the story? ତୁମକୁ ଏ ଷ୍ଟୋରିଟା ଭଲ ଲାଗିଲା କି? ଯଦି ଭଲ ଲାଗିଲା ତାହେଲେ କ'ଣ କହିବ? ହଁ କହିବ। ଭଲ ଲାଗିଲା ନାଇଁ ନାଇଁ ଲେଖିବ Yes, I like the story very much. ମୋତେ ଏଇ ଷ୍ଟୋରିଟା ବହୁତ ଭଲ ଲାଗିଲା ଲେଖିବ ନା। ତାପରେ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ଦେଖ। Whom do you like most, the boy, the dog or the squirrel? Why? ତୁମକୁ ଏଇ ଷ୍ଟୋରିରେ କାହାକୁ ବେଶୀ ଭଲ ଲାଗିଲା, ସେ ଛୋଟ ବାଳକକୁ ନା କୁକୁରକୁ ନା ସ୍କ୍ୱାରେଲକୁ? ହେଲା, ଆନ୍ସର୍ କ'ଣ ଲେଖିବ? ସ୍କ୍ୱାରେଲ, ଅବଭିୟସଲି ସ୍କ୍ୱାରେଲକୁ। I like the squirrel most because it was very active, agile and cleverest of all. ସେ ବହୁତ ଆକ୍ଟିଭ୍ ଥିଲା, ଚତୁର ଥିଲା, ତେଣୁ ସ୍କ୍ୱାରେଲକୁ ବେଶୀ ଭଲ ଲାଗିଲା, ପସନ୍ଦ ଲାଗିଲା। ଠିକ୍ ଅଛି, ତାପରେ ଦେଖିନେବା ଆମେ ନେକ୍ସଟ କହିଛି କ'ଣ ବିରେ, Your teacher reads aloud the last para of the story. ଷ୍ଟୋରିର last ପାରାକୁ teacher ପଢ଼ିବେ, ତୁମେ କ'ଣ କରିବ? You listen to him or her attentively and fill in the gaps. ତୁମେ କ'ଣ ଆଟେଣ୍ଟିଭଲି ତାକୁ ଶୁଣିବ ଆଉ ଏଇ ବ୍ରାକେଟ୍ସ, ସରି, ଆମର ବ୍ଲାଙ୍କ୍ସ ମାନେ ଫିଲ୍ଅପ୍ କରିବ। ହେଲା, ଦେଖ, ଦ ଲିଟିଲ୍ କ'ଣ ହେବ? ବୟ ହେବ ଏଠି। The little boy came out, ହେଲା, ଏମିତି ହେବ। ଦ ଲିଟିଲ୍ ଡଗ୍, ଏଠି କ'ଣ ହେବ? ଦ ଲିଟିଲ୍ ଡଗ୍ ହେଲା came out and the squirrel was କ'ଣ ହେବ? Also out because he କ'ଣ he was ହେବ ନା କ'ଣ? He was never ever in, ଏମିତି ହେବ, ନେଭର ଏଭର ଇନ୍। ଦେଖ, ମୁଁ ଲେଖିଦେଇଛି, ତୁମେ ଦେଖିନେବ। ହେଲା, ଦେଖ, the little boy came out, the little dog came out and the squirrel was also out because he was never ever in. ଠିକ୍ ଅଛି, ଫିଲ୍ଅପ୍ କରିନେବ। ନେକ୍ସଟ ଆଗକୁ ଦେଖିବା କ'ଣ କହିଛି। ଦେଖ ଏଠି, Answer the following question. Whom did the old man meet in this section? ଏଟା ତ ଆଗରୁ କରିଥିଲେ। The old man କ'ଣ ହେବ? Met a little squirrel ହେଲା in this section. ଏଟା ଆଗରୁ କରିଥିଲେ, ଦେଖିନେବ। ତାପରେ why did the squirrel jump up first? A number ବି କରିଥିଲେ, ସବୁ କରିଥିଲେ। Why did the old man fall down? ହେଲା, ଆଗରୁ ଡିସ୍କସନ୍ କରିଛେ, ତାକୁ ଦେଖି ଲେଖିନେବ। ଠିକ୍ ଅଛି, ଆଗକୁ ଯିବା ଆମେ। ଏଠି କହିଛି କ'ଣ? Provided below an OMFED milk packet. ଏଠି ଗୋଟେ ଓମଫେଡ୍ ମିଲ୍କ ପ୍ୟାକେଟ୍ର କଭରଟା ଦିଆହେଇଛି। Read the English written on it. ହେଲା, ଏଠି ଇଂଲିଶରେ କିଛି କିଛି ଇନଫର୍ମେସନ୍ ଲେଖା ହେଇଛି, ତାକୁ ପଢ଼ିବ। Fill in the form first. ତାପରେ ଫର୍ମ ଫିଲ୍ଅପ୍ କରିବ। Then write a paragraph based on the filled in form. ତାପରେ ସେ ଫର୍ମ ଯେଉଁ ଫିଲ୍ କରିଛ ତାକୁ ଦେଖିକି ଗୋଟେ ପାରାଗ୍ରାଫ ଲେଖିବ। ହେଲା, ଦେଖ, ଏଇଟା ଯେଉଁ ଅଛି ଏଇଟା ଫିଲ୍ କରିବ ଫର୍ମଟା, ମୁଁ କରିନେଇଛି, ଦେଖିନିଅ। ଦେଖ, ପ୍ରଥମେ କ'ଣ କହିଛି? ନେମ୍ ଅଫ୍ the milk. ମିଲ୍କର ନାମ କ'ଣ ଥିଲା? ଓମଫେଡ୍ ଟୋନ୍ଡ ମିଲ୍କ। ଲେଖିବ OMFED toned milk. Name of the company, କମ୍ପାନୀର ନାଁ କ'ଣ ଥିଲା? ଓମଫେଡ୍, ଓମଫେଡ୍ କମ୍ପାନୀ। ତାପରେ ସାଇଜ୍ ଅଫ୍ the packet, ପ୍ୟାକେଟ୍ର size କ'ଣ କେମିତି ଥିଲା? ସ୍ମଲ୍ ଥିଲା ନା ବିଗ୍ ଥିଲା? ସ୍ମଲ୍ ଥିଲା, ଲେଖିବ ସ୍ମଲ୍। କ୍ୱାଣ୍ଟିଟି ଅଫ୍ ମିଲ୍କ, ମିଲ୍କର କ୍ୱାଣ୍ଟିଟି କେତେ ଅଛି, କେତେ ପରିମାଣ ଅଛି? 500 ml, 500 mlର ଥିଲା। ତାପରେ date of packing, packing date କେତେ? 1/4/2017, ହେଲା, 1/4/2017। ମିଲ୍କର ପ୍ରାଇସ୍ କେତେ ଥିଲା? ପ୍ରାଇସ୍ ଥିଲା 19 rupees, RS 19 rupees। ହେଲା, ତାପରେ ତୁମେ କ'ଣ କରିବ? ଏଇ ଇନଫର୍ମେସନ୍କୁ ଦେଖି ହେଲା ଗୋଟେ ପାରାଗ୍ରାଫ ଲେଖିବ। ଠିକ୍ ଅଛି, ଯେମିତି ଦେଖ ମୁଁ କରିଦେଇଛି। ଏଇଟା ଦେଖ, ଲେଖିବ the name of the milk is OMFED toned milk. The name of The company is OMFED. ହେଲା, ତାପରେ the size of the packet is small, small ସାଇଜ୍ର ଥିଲା। କ୍ୱାଣ୍ଟିଟି କେତେ ଥିଲା? 500 ml. The quantity of the milk is 500 ml. ତାପରେ ପ୍ୟାକିଂ ଡେଟ୍ କେତେ ଥିଲା? The date of packing is 1/4/2017। ହେଲା, ତାର ଅର୍ଥ କ'ଣ? 1 ଏପ୍ରିଲ 2017। ତାପରେ ପ୍ରାଇସ୍ କେତେ ଥିଲା? Price of the milk is Rs 19, 19 ଟଙ୍କା ଥିଲା ନାଇଁ। ତାପରେ କହିଛି ସେସନ୍ 6ରେ କ'ଣ କହିଛି ଦେଖ, ରାଇଟ୍ your own story. ହେଲା, ନିଜର ଷ୍ଟୋରି ଲେଖିବ। କ'ଣ? The old man met a boy, a dog and finally a squirrel. Old man ପ୍ରଥମେ ଭେଟିଛି ଗୋଟେ ପିଲାକୁ, ଗୋଟେ ତାପରେ ଭେଟିଛି ଗୋଟେ କୁକୁରକୁ, ଆଉ ଲାଷ୍ଟରେ ଭେଟିଛି କାହାକୁ? ଗୋଟେ ସ୍କ୍ୱାରେଲକୁ। You can add one more character before squirrel or after the boy. ହେଲା, ତମେ ସ୍କ୍ୱାରେଲର ଆଗରୁ ଆଉ ବୟର ପଛରେ ଆଉ ଗୋଟେ କ୍ୟାରେକ୍ଟରଟା ଆଡ଼୍ କରିବ। ହେଲା, ଯେମିତି ଏ କ୍ୟାଟ୍, ଗୋଟେ ବିଲେଇର କ୍ୟାରେକ୍ଟର ଆଡ଼୍ କରିବ ଫର୍ ଏକ୍ଜାମ୍ପଲ୍। ହେଲା, next you can write a part of the story based on the new character. While writing the story, you can see that part of the story and copy most of the lines from it. ହେଲା, ତମେ ଯେମିତି ଗୋଟେ କ୍ୟାରେକ୍ଟରଟା ଆଡ଼୍ କରିବ, ସେଟା ବିଲେଇ ହୋଇପାରେ, ନହେଲେ ଆଉ କିଏ ବି ହୋଇପାରେ। ହେଲା, ଆଉ ତାପରେ ପାରାଗ୍ରାଫଟା ଲେଖିବ। ଦେଖ କେମିତି ଲେଖିବ। ଆଫ୍ଟର ଇଟିଂ ଦ ବୟ, ବୟକୁ ଖାଇସାରିଲା ପରେ ତାପରେ କ'ଣ କରିବ? The old man met a small cat. Cat କ୍ୟାରେକ୍ଟରକୁ ସେଠି ଆଡ଼୍ କରିବ। ହେଲା, ତାପରେ କାହାକୁ ଭେଟିଲା? ଗୋଟେ ବିଲେଇକୁ ଭେଟିଲା। ତାପରେ the cat asked old man, old man, what makes you so fat? ସେମିତି କ୍ୟାଟ୍ ପଚାରିବ, old man, old man, what makes you so fat? The old man said, old man ତାପରେ କହିବ, I have taken a very heavy breakfast. What did you take in your breakfast? Asked the cat. Cat ତାପରେ ପଚାରିବ, what did you take in your breakfast? ହେଲା, ତାପରେ 2 mugs of tea and 2 liters of milk, replied the old man. Old man ତାପରେ ରିପ୍ଲାଏ ଦେଲା, 2 mugs of tea and 2 liters of milk. ହେଲା, ତାପରେ କ୍ୟାଟ୍ କହିବ କ'ଣ? Only this much? Asked the cat. ହେଲା, ତାପରେ ପୁଣି ଓଲ୍ଡ ମ୍ୟାନ୍ କହିବ, I have taken 3 tins of biscuits, replied the old man. ପୁଣି ସେ ବିରାଡ଼ି କହିବ କ'ଣ? Only this much? କହିବ, only this much? Asked the cat. ହେଲା, I also ate 5 big pieces of cakes, replied the old man. Old man ତାପରେ କ'ଣ କହିବ? 5ଟି ବଡ଼ ବଡ଼ ପିସ୍ କ'ଣ ଖାଇଛି କହିବ? କେକ୍ ଖାଇଛି କହିବ। ହେଲା, ପୁଣି ସେ ବିରାଡ଼ି କହିବ କ'ଣ? Only this much? Asked the cat. ହେଲା, ପୁଣି ବୁଢ଼ା ଲୋକଟି କହିବ, I also ate a small boy, replied the old man. When the cat again asked the same question, only this much, the old man lost his temper and said, I will eat you up if I can catch you. ହେଲା, ତାପରେ then the old man caught the cat and ate it up. ହେଲା, ଏମିତି ତମେ ଲେଖିବ। ହେଲା, ଆଜିର କ୍ଲାସ୍ଟି ସରିଗଲା। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲରେ ଯିଏ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ହେଲା, ସମସ୍ତେ ତ ଭିଡ଼ିଓ ଦେଖୁଛ କିନ୍ତୁ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ହେଲା, ଓକେ, ଆଜି ପାଇଁ ରହିଲି। Thank you. Jay Hind, Jay Bharat.